ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତା ମୂଳ ହେଲା ଦିନଠାରୁ କଳା ସଂସ୍କୃତି ଖବରକେ ଗୁରୁତ୍ୱ ଦେଇ ଆସିଛେ। ଏ କ୍ରମେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଅଧୀନ ଥିବା ଡୁଗୁରିପାଲି ଗାଁରେ। ଡୁଗୁରିପାଲି ଗାଁରେ ଗୋଟେ ମନ୍ଦିର ଆଗରୁ ସ୍ଥାପିତ ହେଇଥିଲା, ଯେନ୍ଟାକି ଗାଁର ଗୌତିଆ ନବୀନ କିଶୋର ପାଣିଗ୍ରାହୀ ଅଛି, ତାଙ୍କର ଧର୍ମପତ୍ନୀ ଚିତ୍ରରେଖା ପାଣିଗ୍ରାହୀ ସ୍ଥାପନା କରିଥିଲେ। ସେ ବହୁତ 100 ବର୍ଷ ପୁରୁଣା କଥା। ତ ତାକେ ନବକଳେବର କରିଛନ୍ ତାଙ୍କର ଯେନ୍ ମାନେ ଦାୟଦ ଅଛନ୍ ଡକ୍ଟର ସୌରଭ ପାଣିଗ୍ରାହୀ, ତାଙ୍କର ଧର୍ମପତ୍ନୀ। ତ ତାର ଉତ୍ସବ ମହା ଆଡ଼ମ୍ବର ସହିତ 5 ଦିନ ବ୍ୟାପୀ ହେଉଛେ। ତ ସେ ଗାଁରେ କାଣା କାଣା କାର୍ଯ୍ୟକ୍ରମ ରହିଛେ, ସେ କର୍ତ୍ତାମାନେ ଯେନ୍ମାନେ ବସିଛନ୍ ତାଙ୍କର ପ୍ରତିକ୍ରିୟା କାଣା ଅଛି, ତାଙ୍କର ଅନୁଭୂତି କାଣା ଅଛି ଜାଣମା। ତ ସିଧାସଳଖ ତାଙ୍କ ନେଇକି ଯିମା, ସେ ଡୁଙ୍ଗରିପାଲି ଗାଁର ପରିବେଶ କେନ୍ତା ଅଛି ଦେଖମା।
ନମସ୍କାର, ମୋ ନାଁ ଡାକ୍ତର ସୌରଭ କୁମାର ପାଣିଗ୍ରାହୀ। ମୁଇଁ ଜମଲାର ଡୁଙ୍ଗୁରିପାଲି ଗାଁର ଲୋକ। ଆଉ ଆଜି ଆମର ଗାଁର ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟାକି ମୋର ତାମାନେ ଅଜା ପ୍ରତିଷ୍ଠା କରିଥିଲେ ପାଖାପାଖି 100 ବରଷ ପହିଲାରୁ। ଆଜି ସେ ମନ୍ଦିରର ଗୋଟେ ନବକଳେବର ହେଉଛି। ତ ସେଥିଲାଗି ମୁଁ ସମସ୍ତଙ୍କୁ ଓଡ଼ିଶା ଅସ୍ମିତା ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛେ, ସମସ୍ତେ ଆସିକରି ଏଇ ମନ୍ଦିର ପ୍ରତିଷ୍ଠା ଯେନ୍ଟାକି ଏପ୍ରିଲ 14ରୁ ତାମାନେ 18 ତାରିଖ ତକ ହେବା, ସମସ୍ତେ ଆସିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି।
ଆପଣଙ୍କୁ କେତେ ଖୁସି ଲାଗୁଛି, କେତେ ଗର୍ବ ଲାଗୁଛି ଆପଣ?
ଆଜି ବହୁତ ମୋତେ ଗର୍ବ ଫିଲ୍ ହଉଛେ, ଯେହେତୁ ଇ ମନ୍ଦିରଟା ପାଖାପାଖି ମାନେ 100 ବର୍ଷ ପହିଲାରୁ, ପାଖାପାଖି 90ରୁ 100 ବର୍ଷ ପାଖାପାଖି ମୋର ବାପାର ଅଜା ପ୍ରତିଷ୍ଠା କରିଥିଲେ। ଆଜି ମାନେ ଭଗବାନଙ୍କର ଇଏ ଆଶୀର୍ବାଦରୁ ଆଜି ସେ ମନ୍ଦିରର ମାନେ ନବକଳେବର କରବାର୍ ଲାଗି ତାମାନେ ସେ ଦାୟିତ୍ୱ ମୋତେ ଆମର ଗ୍ରାମବାସୀ ତାମାନେ ଦେଲେ। ସେଥିର୍ଲାଗି ମୁଇଁ ବହୁତ ଆନନ୍ଦିତ ଅଛି।
ମୁଁ ଡକ୍ଟର ପ୍ରିୟଦର୍ଶିନୀ ନନ୍ଦ, ଗାଇନିକୋଲୋଜିଷ୍ଟ, କିଶୋରୀ ହସ୍ପିଟାଲ ବରଗଡ଼ରେ।
ଆଉ ଗାଁକେ ଆସିକରି ପୂଜାରେ ବସିଛନ୍, ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲେଇଛନ୍ ଦମ୍ପତି, କେତେ ଖୁସି ଲାଗୁଛି ମ୍ୟାଡ଼ାମ?
ଇଏ ତ ମାନେ ଗୋଟେ ସୌଭାଗ୍ୟ ହିଁ। କର୍ତ୍ତା ହବାଟା, ମାନେ ଗୋଟେ ଗାଁର ଗୋଟେ ମନ୍ଦିର ପ୍ରତିଷ୍ଠାର କର୍ତ୍ତା ହବାଟା କୁହନ୍ତି ଭାଗ୍ୟରେ ଥିଲେ ହୁଏ। ମାନେ ସେ ଭାଗ୍ୟଟା ମୋତେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ପୂଜାରେ ବସିଲା ପରେ ଏବେ ଭାବୁଛି କି ନିହାତି ଆଗକୁ ମୋର ମାନେ କିଛି ପୁଣ୍ୟ କରିଛି ବୋଲି ଏ ଭାଗ୍ୟ ମୋତେ ମିଳିଛି। ଆଉ ମୁଁ ବହୁତ ଖୁସି କି ଆମେ ଗାଁର ମଙ୍ଗଳ ପାଇଁ ଏ ପୂଜାଟା କରିପାରୁଛୁ।
ତ ଭବିଷ୍ୟତରେ କ'ଣ ଚାହିଁବେ, ଗାଁ ପ୍ରତି କ'ଣ ଅବଦାନ ରହିବ? ତ ଆପଣଙ୍କର ଯେହେତୁ ପୈତୃକ ଲୋକ ଏ ମନ୍ଦିର ତିଆରି କରିଥିଲେ।
ଗାଁର ସବୁ ସୁବିଧା ଅସୁବିଧା, ଗାଁ ଲୋକଙ୍କର ଭକ୍ତିର ଯେଉଁ ମନ୍ଦିରଟା ତାର ପରିଚାଳନା କରିବା, ଗାଁର ଲୋକମାନଙ୍କର ଟିକେ ମାନେ ଦୁଃଖ କି ହେଲ୍ପ କରିବାଟା ହିଁ ଆମର ଏବେ ଟାର୍ଗେଟ୍ ଅଛି।
ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ ଯେ ସେ ବରଗଡ଼ରେ ଚାକିରି କରୁଛନ୍, ତ କିନ୍ତୁ ଗାଁର ସୁବିଧା ଅସୁବିଧାରେ ସାମିଲ ହେବାର୍ ଲାଗି ସଂକଳ୍ପ ନେଇଛନ୍ ଡାକ୍ତର ସୌରଭ ପାଣିଗ୍ରାହୀ ଆଉ ତାଙ୍କର ଧର୍ମପତ୍ନୀ। ଆମେ ଆଉ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ତ ଆମର ସାଙ୍ଗେ ଆଉ କିଛି କର୍ତ୍ତା ଯୋଡ଼ି ହଉଛନ୍, ତାଙ୍କର ପ୍ରତିକ୍ରିୟା ନେମା, ପଚରାମା କେତେ ଖୁସି ଲାଗୁଛେ, କେତେ ଗର୍ବ ଅନୁଭବ ହଉଛେ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ମୁଁ ବହୁତ ଖୁସି।
ଆଚ୍ଛା, ହଁ, ତ ଆପଣଙ୍କର ପରିଚୟ ଟିକେ।
ରିନି ପ୍ରଧାନ। ଆମ ଗାଁ ଡୁଙ୍ଗରିପାଲି। ଆମେ ବହୁତ ଖୁସି ବସିକିରି ଏଠି।
କେବେ ଭାବିଥିଲେ ଯେ ପୂଜାରେ ବସି ପାରମୁ ବୋଲିକରି?
ହଁ, ଆମେ ଭାବୁଥିଲୁ ବୋଲି ଖୁସି ଅଛି।
ଆପଣ କାଣା କହିବେ?
ଆମେ ପୂଜାରେ କିଛି ଆମ ଗାଁର ଉନ୍ନତି ହେବା ବୋଲି ଆମେ କିଛି କିଛି ଖୁସିରେ ସବୁ ପ୍ରତିବାର ଭାବନା ଆମର ଥିଲା। ଆମେ କେବେ ବି ଭାବିନିଥି ଯେ ଏନ୍ତା ସୁଯୋଗ ମିଲବା ବୋଲି। ମିଳିଯିବାରୁ ଆମକୁ ବହୁତ ଧନ୍ୟବାଦ ମାନେ ଭାବୁଛି।
ଆଜ୍ଞା, ଆପଣ କାଣା କହିବେ? କର୍ତ୍ତା ଦାୟିତ୍ୱ ପାଇଛନ୍, ମନ୍ଦିରର ପୂଜା ହଉଛେ।
ବହୁତ ଖୁସିର କଥା। ଆମେ ଡୁଙ୍ଗରିପାଲି ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିଥିଲୁ ସମସ୍ତେ ଗାଁ ଭକ୍ତ ଭାଇ ବୃନ୍ଦମାନେ। ଆଜକି 36 ବରଷ ହେଇଗଲା। ମନ୍ଦିର ଆମର ଡୁଙ୍ଗରିପାଲି ଗ୍ରାମର ଗଅଁତିଆ ସେ ଆଗରୁ ପ୍ରତିଷ୍ଠା କରିଥିଲେ। ବୋଲେ ଏଇଟା 35 ବର୍ଷ ପୂର୍ବରୁ ଫେରି ସେ ଗାଁର ଗଅଁତିଆ ସେ ମୁଖ୍ୟକର୍ତ୍ତା ହେଇକିରି ସେ ଇହାନେ ଆମକୁ ଗୋଟେ ସୁଯୋଗ ଦେଇଛନ୍ ଯେ ଏପ୍ରିଲ 14ରୁ 18 ପର୍ଯ୍ୟନ୍ତ ଲାଗି ରହି ଆରୁ।
କେତେ ଖୁସି ଲାଗୁଛି କଣ?
ଖୁସି ତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ନକ୍ଷତ୍ର ଚାଲିଛି, ଆମର କଂସ ଦରବାର ଚାଲିଛି, ସାରଣୀୟ ଚାଲିଛି, କୃଷ୍ଣଗୁରୁ ଚାଲିଛି।
ସେ କହୁଥିଲେ ଯେ ଗାଁରେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିছে, ମନ୍ଦିର ଯେତେବେଳେ ନବକଳେବର ହେଇଛେ। ତ ଆଉ କିଛି ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ?
ବହୁତ ଭଲ ଲାଗୁଛି। ବହୁତ ପ୍ରୋଗ୍ରାମ ବି ହେଉଛି। ଆଗରୁ ବହୁତ ଦିନ ତ ଆମେ ଭଲ କରି ସମସ୍ତେ ଥାଉ। ଆଉ କାଣା କହିବି, ସବୁ ଠିକ୍ ଅଛି।
ଧନ୍ୟବାଦ ଆଜ୍ଞା। ଆଉ ବି କିଛି ଆଗ୍ରହୀ କର୍ତ୍ତା ଯେନ୍ମାନେ ଅଛନ୍, ସେ ଯଦି ଆମକୁ ପ୍ରତିକ୍ରିୟା ଦେବାକୁ ଚାହିଁବେ, ତାଙ୍କର ପ୍ରତିକ୍ରିୟା ନେମା।
ମୁଇଁ ତ ମୋର ନିଜର ଗାଁ ଡୁଙ୍ଗରିପାଲି। ଆର୍ ଯେନ୍ ମନ୍ଦିର ଆଜି ପ୍ରାସାଦ ନିର୍ମାଣ କରିଛୁଁ, ଆମର ଗାଁ ଜାକିରେ ସମସ୍ତେ ଇ ମନ୍ଦିରକେ ନିର୍ମାଣ କରିଛୁଁ। 1942ରୁ ଆମେ ଇ ମନ୍ଦିରର ପୂଜା କରି ଆସୁଥିଲୁ। ଯେନ୍ ବାବୁ ଆପଣଙ୍କର ସାମନାରେ ଜବାବ ଦଉଥିଲେ, ସେ ବାବୁ ତାଙ୍କର ପିତୃଲୋକ, ପିତା ପ୍ରପିତା ବୁଦ୍ଧ ପ୍ରପିତା, ଯିଏକି ନବୀନ କିଶୋର ପାଣିଗ୍ରାହୀ, ସେ ଏଇଟା ଦାନ କରିଥିଲେ। ତାଙ୍କର ନାତି ସୁତି ଆଜି ଦୀର୍ଘ ଦିନ ଧରିକିରି 87 ବର୍ଷର ପରେ ଆମେ ତାହାକେ ନବନିର୍ବାଚିତ କରିଛୁ। ବାବୁ, ତମର ଏନ ଗୋଟେ ପ୍ରଥା ଥିଲା, ଇ ଗାଁର ଗନ୍ତିଆ ଆର୍ ଗନ୍ତିଆ ସମ୍ମାନରେ ତାଙ୍କର ତ ପାଞ୍ଚଟା ଭାଇ, ତ ଇ ବାବୁକେ ସମସ୍ତେ ସିଲେକ୍ଟ କଲେ, ଗାଁ ଜାକିରି ବି ସିଲେକ୍ଟ କଲେ, ତାଙ୍କର ପରିବାରରେ ବି ସମସ୍ତେ ମନୋନୀତ କଲେ। ଆର୍ ଆମକୁ କହିଲେ ଇ ବାବୁ ହିଁ କାର୍ଯ୍ୟ ସମ୍ପନ୍ନ କରବା। ଇ ବାବୁକେ ଆମେ କହିଲୁ, ଇ ଗାଁର ମା ବାପ ଏକ ଦିନ ତୁ ହେଲୁ ରେ ବାବୁ, ଯେନ୍ଟା ବି ଡ୍ୟାସ୍ ହେଇଯିବା ଆମେ ନେଇ ପାରମୁ। ସେ ବି ଆମକୁ ଜବାବ ଦେଲା, ତମେ ଯେନ୍ଟା ନେଇ ପାରବ ନିଶ୍ଚିତ ଭାବେ ଆମର ଗାଁ ଗୋଟେ ଧନୀ ଗାଁ ନୁହେଁ, କିଏ ବିଶେଷ କମାନି ଲୋକ ନାଇଁ ନ। ଯେନ୍ ଭଗବାନର ଅବତାର ଡାକ୍ତରଟେ, ତାର ଧର୍ମପତ୍ନୀ ବି ସେ ବି ଜଣେ ଡାକ୍ତର।
ସହଯୋଗ କେନ୍ତା କରୁଛନ୍?
ଭଲ ସହଯୋଗ। ଆମେ ଯେନ୍ଟା ବି ନେଇ ପାରୁ, ଇ ବାବୁକେ ସିଧା ଅର୍ପି ଦେଇଛୁ, ବାବୁ ଆମେ ଏତ୍କି ପାରୁଛୁ, ତୁଇ କେନ୍ତା କରବୁ? ନାଇଁ ଦେମି ବୋଲି ସେ ଜବାବ ଦେଇଛେ। ତାର ଭରସା ତିନିଟା ଆମେ ଝପେଇ ହେଇଛୁ।
ଧନ୍ୟବାଦ ଆଜ୍ଞା।
ମୋ ନାଁ ରିମାନି ନାୟକ, ମୋ ଗାଁ ନାଁ ଡୁଙ୍ଗରିପାଲି।
ପୂଜାରେ ବସିଛନ୍, କର୍ତ୍ତା ଦାୟିତ୍ୱ ପାଇଛନ୍, ମନ୍ଦିର ନବକଳେବର ହଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସାର୍, ଆପଣ କାଣା କହିବେ?
ନିଜକେ ତ ଧନ୍ୟ ମନେ କରୁଛେଁ ଯେ ଗାଁ ଆଡ଼ୁ କର୍ତ୍ତା ହିସାବରେ ଚୟନ କରିଛନ୍। ଆଉ ଇହାଦେ ବସିଛୁଁ, ନିଜକେ ନିଜ୍ ବହୁତ ଖୁସି ଲାଗୁଛେ। ଆଉ ଆମେ ପ୍ରୋଗ୍ରାମ ମାନେ ବି ବହୁତ ରଖିଛୁଁ ଗାଁରେ, ସବୁ ଏନ୍ଜୟ କରୁଛନ୍ ବହୁତ ଗାଁବାସୀ।
ଏଇ ଡୁଙ୍ଗରିପାଲି ଗାଁର ଯେନ୍ ରାଧାକୃଷ୍ଣ ମନ୍ଦିର ନବକଳେବର ପ୍ରତିଷ୍ଠା ଉତ୍ସବ ଚାଲିଛେ, ସେଥିରେ ମୁଖ୍ୟ ପୂଜକ ଅଛନ୍, ଆମ ସାଙ୍ଗେ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାଣମା ଆଉ ସେ କାଣା କହୁଛନ୍ ତାଙ୍କର ମତ ଜାଣମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ହଁ, ମୋର ଘର ହେଉଛି ଛତିଶଗଡ଼। ମହଗା ସରିପାଲି। ଜ୍ୟୋତିଷାଚାର୍ଯ୍ୟ ଏବଂ ବେଦାଚାର୍ଯ୍ୟ। ଏଠାରେ ଚଲିଛେ ମନ୍ଦିର ପ୍ରତିଷ୍ଠା। ଆଜି 14 ତାରିଖ ଆରମ୍ଭ ହେଲା। ତ ତାର ମୋର ସହଯୋଗୀମାନେ ଅଛନ୍ ଆଜ୍ଞା, ବିମଲ ଅଛନ୍, ବିମଲ ଆଚାର୍ଯ୍ୟ ଅଛନ୍, ମୁଇଁ ଅଛେ ସହ ଆଚାର୍ଯ୍ୟ ବ୍ରହ୍ମା ହେଇକରି। ତାପରେ ଆମର ସମସ୍ତେ ଏଇଟା ଆମର
କେନ୍ତା ପୂଜା ବିଧି କେନ୍ତା ରହିଥିଲା ଆଜ୍ଞା?
ପୂଜା ବିଧି ଯେନ୍ଟା ବୈଦିକ ଅନୁସାରେ, ବୈଦିକ ଅନୁସାରେ ଚଲୁଛେ। ଆମର ପୂଜା ବିଧି ବୈଦିକ ଅନୁସାରେ କରିକିରି ଆମେ ସମ୍ପୂର୍ଣ୍ଣ କରୁଛୁ। ଏଇଭାବେ ମୋରଟା 167 ନମ୍ବରଟା।
ଆଜ୍ଞା, କେତେ ଖୁସି, କେତେ ଗର୍ବ ଲାଗୁଛି ଆଜ୍ଞା?
ହଁ, ସେଟା ପରମେଶ୍ୱର ଜାଣୁଛନ୍। ମୋତେ କାନ୍ଦିଲେ ରଖିଛ 90 ବର୍ଷ ହେଲା, କିଛି ଲାଗି ରଖିଛେ କାନ୍ଦିଲେ, ମୁଁ କେନ୍ତା ଜାଣିପାରିବି? ଖୁସି ହେଲା କଥା କାଣା?
ହଁ ଆଜ୍ଞା।
ମୋର ଦ୍ୱାରା ହେବାର ଥିଲା ବୋଲି ଏଇଟା ହେଲା। 90 ବର୍ଷରେ ଏଇଟା କରୁଛେ।
ଆପଣଙ୍କୁ 90 ବର୍ଷ ହେଉଛି। ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ସେ ପୂଜକ କେତେ ଖୁସି ଅନୁଭବ କରୁଥିଲେ। ତାଙ୍କୁ 90 ବର୍ଷ ହେଲାନ, ଫେର୍ ବି ପୂଜାରେ ନିବିଡ଼ ଭାବରେ ଜଡ଼ିତ ହେଇକରି ତାଙ୍କର ଅଧୀନରେ ଆଉ ତିନି ଚାରିଟା ପଣ୍ଡିତ ବି ରଖିଛନ୍ ଆଉ ପୂଜା କାର୍ଯ୍ୟକେ ସୁଚାରୁ ରୂପେ ତୁଲଉଛନ୍। ତ ଆଉ କିଛି ଦିନ ପୂଜା ଜାରି ରହିବା, ନିରନ୍ତର ଭାବେ ଆମେ ଓଡ଼ିଆ ଅସ୍ମିତାରେ ଏ ଖବର ଜାରି ରଖମା। ଚାଲୁନ୍, ମନ୍ଦିରର ଆଉ କିଛି ଦୃଶ୍ୟ ଦେଖାମା ଆପଣଙ୍କୁ।
ଚକ୍ର ତ୍ରିଶୂଳ ପିନାକଧର।
ଜଗଦମ୍ବିକେ ଅମ୍ବିକେ ଦେହି ବରಂ, ଜଗଦମ୍ବିକେ ଅମ୍ବିକେ।
କାଳିକତ ସମାଖ୍ୟାତ ଅଚରକଦାଶ୍ରୟା ସ୍ୱାହା। ଦୃଷ୍ଟିକରିତ୍ୱं ज्ञातं काव्यसदैव कविता सुरेश्वरा स्वाहा।
ଆପଣମାନେ ଦେଖିପାରୁଥିଲେ ସେଇ ଡୁଙ୍ଗୁରିପାଲି ଗାଁର ଆଧ୍ୟାତ୍ମିକ ପରିବେଶ କେନ୍ତା ଥିଲା। ହୋମ ଯଜ୍ଞ ହଉଛେ, କେନାଡ଼େ ପାରାୟଣ ହଉଛେ, କେନାଡ଼େ କଂସ ଦରବାର ହଉଛେ, ଆଉ ଗୋଟେ ଫାଲେ ମୀନା ବଜାର ଲାଗିଛେ। ତ ଗାଁର ମାହୋଲ, ଆଖପାଖ ଗାଁ ପୁରା ଭକ୍ତିମୟ ପରିବେଶ ହେଇଯାଇଛେ। ତ ନିରନ୍ତର ଭାବେ ଆପଣମାନେ ଏନ୍ତା ଖବର ମାନେ ଦେଖବାର୍ ଲାଗି ଓଡ଼ିଆ ଅସ୍ମିତା ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫଲୋ କରୁନ୍, ଆର୍ ଏ କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ତାର ମତାମତ ଦଉନ୍। ଏନ୍ତା ଖବର ଆମେ ନିରନ୍ତର ଭାବେ ଦେଖାଉଥିମୁ। ବର୍ତ୍ତମାନ ଲାଗି ଡୁଙ୍ଗରିପାଲି ଗାଁରୁ କ୍ୟାମେରା ପର୍ସନ ଗୁଣନିଧି ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।